ପ୍ରେଜ୍ ଲର୍ଡ଼। ଆପଣ ଜଣେ ଉତ୍ତମ ବିଶ୍ୱାସୀ। ମୁଁ ଜାଣିଛି ଆପଣ ଟାଇମଲି ଚର୍ଚ୍ଚ ଯାଉଥିବେ, ପ୍ରତ୍ୟେକ ଦିନ ବାଇବେଲ ପଢ଼ୁଥିବେ, ପ୍ରେୟାର ମିଟିଂ ଆଟେଣ୍ଡ କରୁଥିବେ, ଆପଣଙ୍କ ଭିତରେ ବହୁତ ସାରା ନଲେଜ ଥିବ। କିନ୍ତୁ ଆପଣ କ'ଣ ଅନ୍ୟ ଜଣକୁ ସହଜରେ କ୍ଷମା କରିଦେଉଛନ୍ତି? ଆପଣ କ'ଣ ଅନ୍ୟ ଜଣକୁ ଆପଣଙ୍କ ପ୍ରତି କରାଯାଇଥିବା ଖରାପ କାମ ହେଲେ ବି ଆପଣ କ'ଣ ତାଙ୍କୁ ଗ୍ରହଣ କରିନେଉଛନ୍ତି? ଯଦି ଗ୍ରହଣ କରିଛନ୍ତି, ଆପଣ ହେଉଛନ୍ତି ଉତ୍ତମ ବ୍ୟକ୍ତି। କାହିଁକି ନା ଆଜିକା ଡେଟ୍ରେ ବହୁତ ସାରା ଏମିତି ବିଶ୍ୱାସୀ ଅଛନ୍ତି, ସେମାନେ ଓନ୍ଲି ଖାଲି ଦେଖାବା, ଲୋକମାନେ ତାଙ୍କୁ ଯେପରି ଦେଖନ୍ତୁ। ବାଇବେଲ ବହୁତ ସାରା ଏକ୍ଜାମ୍ପଲ୍ ଏମିତି ଅଛି, ମୁଁ ଆପଣଙ୍କୁ ଦେଖି ଦେଇପାରେ, ବଟ୍ ମୁଁ ଆପଣଙ୍କୁ ଏତିକି କହିବାକୁ ଯାଉଛି କି ଆପଣ ଯଦି ଦେଖିବେ ରୋମୀୟ ପୁସ୍ତକ 12 ଅଧ୍ୟାୟ 21 ପଦ, ସେଠି ଗୋଟେ ବଢ଼ିଆ ବିଷୟ ଲେଖା ହେଇଛି। ଆପଣ ନିଶ୍ଚିତ ଭାବରେ ତାକୁ ଦେଖିନେବେ। ଆଉ ସେଠି ଗୋଟେ ବିଷୟ ଲେଖା ହେଇଛି, ଯଦି ଆପଣଙ୍କ ଶତ୍ରୁକୁ ଶୋଷ ଲାଗୁଛି, ତାକୁ ପାଣି ପିଇବାକୁ ଦିଅ। ଯଦି ଆପଣଙ୍କ ଶତ୍ରୁକୁ ଭୋକ ଲାଗୁଛି, ତାକୁ ଖାଇବାକୁ ଦିଅ। ଦେଲେ ଆପଣ ତାଙ୍କ ମୁଣ୍ଡରେ ଜଳନ୍ତ ଅଙ୍ଗାର ସୃଷ୍ଟି କରିବେ। ଆଜିକା ଡେଟ୍ରେ ବହୁତ ସାରା ବିଶ୍ୱାସୀ ବଦଲା ନେବା ପାଇଁ ଚାହାନ୍ତି, କିନ୍ତୁ ସେମାନେ ରଙ୍ଗ ତରିକାରେ ବଦଲା ନିଅନ୍ତି, ଯାହା ଫଳରେ କି ସେମାନେ ନିଜେ ଭୁଲ କରନ୍ତି, ପ୍ଲସ୍ ଅନ୍ୟ ଜଣଙ୍କୁ ବି କ୍ଷତିରେ ପକାନ୍ତି। ତ ସେମିତି କେବେ କରିବେ ନାହିଁ। ଯଦି ବଦଲା ନେବାର ଅଛି, ତା ପ୍ରତି ଆପଣ ଭଲ ବ୍ୟବହାର କରନ୍ତୁ। ଆଉ ତା ତଳକୁ ଲେଖା ହେଇଛି, 22ରେ ମଧ୍ୟ ଲେଖା ହେଇଛି, ଆପଣ ଖରାପ କାମକୁ ଭଲ କାମରେ ହରାନ୍ତୁ। ବହୁତ ବଢ଼ିଆ ଟପିକ୍ ଅଛି, ନିଶ୍ଚିତ ଭାବରେ ଆପଣ ଦେଖି ନିଅନ୍ତୁ। ଆଉ ନିଶ୍ଚିତ ଭାବରେ ମୁଁ ଆଶା କରେ ଆପଣମାନେ ଏଇ ଭିଡ଼ିଓରୁ ଗୋଟେ ବିଷୟ ଶିଖି ଯାଇଥିବେ ଯେ ଆମେ ଅନ୍ୟମାନଙ୍କୁ କ୍ଷମା କରିବା। ଆମ ଭିତରେ ସବୁ କ୍ୱାଲିଟି ଥାଇପାରେ, କିନ୍ତୁ ଯଦି ଏଇ କ୍ଷମା କ୍ୱାଲିଟି ନାହିଁ, ତାହେଲେ ଆମ ବିଶ୍ୱାସୀ ଜୀବନ ଏତେ ସୁନ୍ଦର ହେବନି। ତେଣୁକରି ଆମ ବିଶ୍ୱାସୀ ଜୀବନକୁ ସୁନ୍ଦର କରିବାର ଅଛି ପ୍ରଭୁଙ୍କ ନିକଟରେ। ତ ଚାଲନ୍ତୁ, ଏମିତି ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଦେଖାବା ନେକ୍ସଟ ଭିଡ଼ିଓରେ। ପ୍ରେଜ୍ ଲର୍ଡ଼।